ଦେଖନ୍ତୁ, ଏ ଯୋଉ ବୁଲବୁଲର ପ୍ରଭାବ ବର୍ତ୍ତମାନ ରାତିଠାରୁ ମଧ୍ୟ ଦେଖିବାକୁ ମିଳିଛି ଯେ ବିଭିନ୍ନ ଜାଗାରେ ଚାନ୍ଦବାଲି, ଯୋଉ ଭଦ୍ରକ ଜିଲ୍ଲା ଚାନ୍ଦବାଲିର ବିଭିନ୍ନ ଜାଗାରେ ରାସ୍ତାର ଗଛ ପଡ଼ିଛି। ଏବେ ମଧ୍ୟ ପବନର ବେଗ ମଧ୍ୟ ଦେଖିବାକୁ ମିଳୁଛି ଯେ କି 80ରୁ 90 କିଲୋମିଟର ପବନ ବହୁଛି। ତେବେ ଆମେ ଅଛୁ ଏଇ ଯୋଉ ସ୍ଥାନୀୟ ଅଞ୍ଚଳର ଯୋଉ ଲୋକ କେମିତି ଅଛନ୍ତି, ସେମାନେ କାଲି ଯୋଉ ପବନକୁ ସେମାନେ କେମିତି ମାନେ କେମିତି ସେମାନେ ତାକୁ ପ୍ରତିବାଦ କରିଥିଲେ ଆଉ କଣ କେମିତି ରହିଥିଲା, ଯୋଉ ପବନ ବର୍ତ୍ତମାନ କେମିତି ରହିଛି, କେମିତି ଦେଖୁଛନ୍ତି ଆପଣ ସବୁ?
ବର୍ତ୍ତମାନ ତ ଆମେ ଘରୁ ବାହାରିଲା ଭଳି ଅବସ୍ଥା ନାହିଁ। ତେଣୁ ଆସିକି ଆମର ଯେଉଁ ଦାନା କରି ଆମେ ଖାଉଛୁ ରୋଜ ରୋଟି କରିକି, ଆମ ସବୁ ନଈ ପାଖରେ ଆମେ ପକେଇଛୁ କେବିନ ଏବଂ ଆଉ କିଛି ରସି ମସି ବାନ୍ଧିଲା ପରେ ବି ଅଟକେଇ ହେଉନି। ଆଉ ତେଣୁକରି ଆମେ ଠିଆ ହେଇଛୁ, ଆମ ଜିନିଷ ଜଗି ଦାନା ପରି ଖାଇ କରି ଖାଉଛୁ, ରହିଛୁ।
ଏଇ ଯୋଉ ବର୍ତ୍ତମାନ ଏଇ ବୈତରଣୀ ନଦୀ କୂଳେ କୂଳେ ଏଇ ଯୋଉ ଜାଗା ସବୁ, ଏଇ ଜାଗାରେ ଆପଣ କେମିତି ସବୁ କଣ କେମିତି କାଲି ରାତିରେ ରହିଲେ, କଣ କେମିତି ସବୁ ଯୋଉ ଆପଣଙ୍କର ଯାହା ଡଙ୍ଗା ଡିଙ୍ଗି ସେ ସବୁ କେମିତି ବ୍ୟବସ୍ଥା କରିଛନ୍ତି?
ଡିଙ୍ଗି ଡଙ୍ଗା ବାନ୍ଧିକି ରାତି ସାରା ବସିକି ରହିବାକୁ ପଡୁଛି। ଆଉ ଏଠି ଆଉ ପବନଟା ବଢି ବଢିଆ ଚାଲିଛି, ଆଉ ପାଣି ଫାଣି ଡିଙ୍ଗିରେ ବୋହିକି ରାତି ସାରା ରହିଛି ବସିକି। ଆଉ
ଆପଣଙ୍କର କ୍ଷୟକ୍ଷତି ସବୁ କଣ ହେଲାଣି ସବୁ?
ଡଙ୍ଗା ଡିଙ୍ଗି ଏଗୁଡ଼ା ସବୁ ବୁଡ଼ି ବାଡ଼ି ଗଲାଣି, ଏଇଭଳିଆ କଥା। ଜୋର ପବନ ଆଉ ଏଇ ପ୍ରକାର ହଉଛି।
ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ପଚାରିବା ଯେ ପବନ ଏଇ ଯୋଉ ଆଗରୁ ଫୋନିକି ଦେଖିଥିବେ, ଫାଇଲିନ ମଧ୍ୟ ଦେଖିଥିବେ, ଏବେ ଏଇ ଯୋଉ ପବନର ବେଗ କେତେ ରହିଛି, ଚାନ୍ଦବାଲିର ବର୍ତ୍ତମାନ କେମିତି ସ୍ଥିତି ସବୁ ଦେଖୁଛନ୍ତି?
ଚାନ୍ଦବାଲିର ସ୍ଥିତି ଗାଁ ଅଞ୍ଚଳ କହିବାକୁ ଗଲେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଖାସ କରି ରାତିରେ ବହୁତ ହଇରାଣ ହେଉଛନ୍ତି। ରାତିରେ ତ ମୁଁ ନିଜେ ବି ହଇରାଣ ହେଇଛି, ଘରେ ଶୋଇ ହଉନି, ପାଣି ପଡୁଛି ଏମିତି ସବୁ। ଆଜି ଆପଣ ଦେଖିପାରୁଥିବେ ନଦୀ ବି ଫୁଲ ହେଇଗଲାଣି କହିବାକୁ ଗଲେ, ଆଉ କିଛି ସମୟ ପରେ ରାସ୍ତା ଉପରକୁ ଉଠେଇ ଆସିବ ପାଣି ପ୍ରାୟତଃ।
ତାହେଲେ ପବନଟା ବର୍ତ୍ତମାନ କେମିତି ରହିଛି?
ପବନ ତ ବହୁତ ଜୋର ଅଛି, ଆପଣ ବି ନିଜେ ଦେଖିପାରୁଥିବେ, ଛିଡା ହେଇ ହଉନି ଏଠି। ଅତି କମରେ 80ରୁ 90 କିଲୋମିଟର ବେଗରେ ପବନ ବହୁଛି।
ଯେ ବର୍ତ୍ତମାନ ସେମାନେ କହୁଛନ୍ତି ଯେ କି ପବନର ବେଗ ମଧ୍ୟ ବଢୁଛି, ଯେ ଏଇ ଯୋଉ ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ କରିବା ପରେ ଏ ତ ଯେହେତୁ ଭଦ୍ରକ ଜିଲ୍ଲା ଉତ୍ତର ଓଡ଼ିଶାରେ ପ୍ରଭାବିତ ହେଉଛି, ତାହେଲେ ଚାନ୍ଦବାଲି ଏଇ ଯୋଉ ବୈତରଣୀ ନଦୀକୂଳିଆ ଲୋକ ମଧ୍ୟ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ତେବେ ଏଇ ଯୋଉ ଲୋକମାନଙ୍କ ପାଖରେ ପ୍ରଶାସନିକ ଅଧିକାରୀ କିଏ ପହଞ୍ଚନ୍ତି, କଣ ତାଙ୍କୁ ସୂଚନା ଦିଆଯାଇଛି, ଏ ବାବଦରେ ପଚାରିବା। ଭାଇ, ଏଇ ଯୋଉ ଆପଣଙ୍କ ପାଖକୁ କିଏ ଆସିଲେଣି, ପହଞ୍ଚିଲେଣି, କଣ ସବୁ
ନା ଆଜ୍ଞା, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ପବନ ବେଗ ପୁରା ଅତିରିକ୍ତ 80ରୁ 90 ଯାଏଁ ଯିବାକୁ ସମ୍ଭାବନା ଅଛି। ଆମର ସନ୍ଧ୍ୟା ସୁଦ୍ଧା ଯେକୌଣସି ମୁହୂର୍ତ୍ତରେ ହଉ ଘର ଓ ଛାତ ସେଭଳି ବି ଏଭଳି ଉଲ୍ଟିଯିବ ଯେ ତାର ସମ୍ଭାବନା ବି ଅଛି। କଲେକ୍ଟର ବାବୁ କି କୌଣସି ଆମର ପରମିଶନ ଏପର୍ଯ୍ୟନ୍ତ ଆସିନି। ଏତେ ଜୋର ପବନ ହବା।
କାଲି ଏନ୍ଏସି ଅଧିକାରୀଙ୍କ ତରଫରୁ ମାଇକରେ ପ୍ରଚାର କରାଯାଇଥିଲା, ଲୋକ ସବୁ କୋଉଠି ଜାଗା ସବୁ ରହିଛି?
ମାଇକରେ ପ୍ରଚାର କରିବା ସତ୍ତ୍ୱେ ବି ଲୋକ ବହୁତ ସଚେତନ ହେଇଛନ୍ତି। ଏଣୁ ଆଜି ସକାଳେ 7ଟା 7:30 ସୁଦ୍ଧା ଗୋଟେ ଗାଡ଼ି ବୁଲୁଥିଲା, ହ୍ୱାଇଟ୍ କଲର୍ର ଗାଡ଼ି। ସେ ସାର୍ ମାନେ ଆସିକି ବି ବୁଲିକି ଦେଖୁଛନ୍ତି ସବୁ। କେବେ ବି କେଉଁ ସମୟର ଆମ ନଈ ଉଛୁଳିକି ପାଣି ଉପରକୁ ପଳେଇ ଆସିବ ସେଟା ବି କହିହେବନି, କାହିଁକିନା ଆଉ 2-3 ଫୁଟ ଉପରକୁ ସମ୍ଭାବନା ଅଛି ଆସିବାର, କାହିଁକିନା ଏତେ
ଯେ ଇଏ ଥିଲା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା। ତେବେ ଏ ଯୋଉ ବିଭିନ୍ନ ସ୍ଥାନରେ ଆରଡ଼ିରୁ ଚାନ୍ଦବାଲି ରାସ୍ତା କୁହନ୍ତୁ, ଚାନ୍ଦବାଲିର ମୁଖ୍ୟ ରାସ୍ତା କୁହନ୍ତୁ, ଗାଁରେ ମଧ୍ୟ କୁହନ୍ତୁ, ବିଭିନ୍ନ ସ୍ଥାନରେ ଗଛ ପଡ଼ି ବର୍ତ୍ତମାନ ରାସ୍ତା ଅବରୋଧ ରହିଛି, ଯେ କି ସେସବୁ ସୁବିଧା କେମିତି ଲୋକ ଯିବା ଆସିବା କରିବାର ବ୍ୟବସ୍ଥା କରିବା ପ୍ରଶାସନର ଆବଶ୍ୟକତା ରହିଛି। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।